ଇଏ ହେଉଛି ବିଜେପି ପାଇଁ ଗୋଟେ ଖୁସିର ଦିନ ଏବଂ ସ୍ମରଣୀୟ ଦିନ। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପ୍ରଦେଶ କରିବା ପାଇଁ ଗୋଟେ ଲମ୍ବା ସଂଘର୍ଷ ଯାତ୍ରା କରିଥିଲା। ବୋଧେ ମୋତେ ଲାଗୁଛି ଯେ ପାଖାପାଖି 40 ବର୍ଷ, 45 ବର୍ଷ ଦିଲ୍ଲୀରେ ପ୍ରଦେଶ କରିବା ପାଇଁ, ପ୍ରଦେଶ ଷ୍ଟାଟସ୍ ପାଇଁ, ତାକୁ ଦର୍ଜା ମିଳୁ, ରାଜ୍ୟ ପାହ୍ୟା ମିଳୁ, ଏଥିପାଇଁ ସଂଘର୍ଷ କରିଥିଲା ଏବଂ ସଫଳ ବି ହେଇଥିଲା। ଏବଂ ବିଜେପିକୁ ମଧ୍ୟ ଲୋକ ଭୋଟ ଦେଇ ପ୍ରଥମ ରାଜ୍ୟ ଗଠନ ପରେ ସରକାରକୁ ଆଣିଥିଲେ। ଏବଂ ଯେଉଁ ସ୍ୱପ୍ନ ବିଜେପି ମନରେ ଥିଲା ଯେ ଦିଲ୍ଲୀକୁ କିଭଳି ଗଢ଼ିବା ଦରକାର, ଦିଲ୍ଲୀ କେମିତି ହେବା ଦରକାର, ଯେଉଁ ଦିଲ୍ଲୀ ଗଢ଼ିବାର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଆସିଛି ତାକୁ ପୁରା କରିବ ଏବଂ ଦିଲ୍ଲୀ ବିକାଶମୁଖୀ ହେବ ଏବଂ ସମସ୍ତଙ୍କର ଇଚ୍ଛା, ଆଗ୍ରହ, ଯେଉଁ ଗଣତାନ୍ତ୍ରିକ ଅଧିକାର, ରାଜନୈତିକ ବ୍ୟବସ୍ଥା ଏବଂ ଦୁର୍ନୀତିମୁକ୍ତ ଦିଲ୍ଲୀ। ଆଉ ଭାରତୀୟ ଜନତା ପାର୍ଟି ଅଧିକାଂଶ ରାଜ୍ୟରେ ଯେଉଁ ଶାସନ କରୁଛି, ଯେଉଁ ବିକାଶ ରାସ୍ତା ଦେଖେଇଛି, ଦିଲ୍ଲୀ ମଧ୍ୟ ସେଇ ରାସ୍ତାରେ ଯିବ। ଏବଂ ଦିଲ୍ଲୀ ଭାରତ ରାଜଧାନୀ ଏବଂ ସେଠିକାର ଯେଭଳି ଭାବରେ ଅବହେଳିତ ଅବସ୍ଥାରେ ଏବଂ ଯେଭଳି ଭାବରେ ବିକାଶର ସବୁଠୁ ନିମ୍ନଗାମୀ ଅବସ୍ଥା ଥିଲା, ତାର ପରିବର୍ତ୍ତନ ହେବ। ତାର ଗୋଟେ ପରିଷ୍କାର ଐତିହାସିକ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର। ଆଜି ଦିଲ୍ଲୀବାସୀଙ୍କୁ, ଯେଉଁମାନେ ଓଡ଼ିଶାର ବାସିନ୍ଦା ପରମାନେଣ୍ଟଲି ଦିଲ୍ଲୀରେ ରହୁଛନ୍ତି ଏବଂ ଯେଉଁମାନେ ପୁରା ଦେଶ ସାରା ଲୋକ ଦିଲ୍ଲୀରେ ରହୁଛନ୍ତି, ଏଇଟା ହେଉଛି ଗୋଟେ ଭାରତବର୍ଷର ଦ୍ୱିତୀୟ ନିର୍ବାଚନ, କାରଣ ଏମିତି ରାଜ୍ୟ ନାହିଁ ଯେଉଁଠି ଦିଲ୍ଲୀର ଲୋକ ରହୁନାହାନ୍ତି। ତେଣୁ ଏ ବିଜୟ ହେଉଛି ଆମ ପାର୍ଲାମେଣ୍ଟ ନିର୍ବାଚନ ପରେ ଗୋଟେ ସର୍ବଭାରତୀୟ ନିର୍ବାଚନ କହିଲେ ଅତ୍ୟୁକ୍ତି ହେବ ନାହିଁ ଦିଲ୍ଲୀ। ଏବଂ ଏ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଦେବ, ପ୍ରେରଣା ଦେବ ଏବଂ ଦିଲ୍ଲୀବାସୀଙ୍କ ମନରେ ଯେଉଁ ଅସନ୍ତୋଷର ଥିଲା ତାକୁ ତାର ବିସ୍ଫୋରଣ ହେଇଛି। ଆଜି ଗୋଟେ ନୂଆ ସରକାର, ନୂଆ ଶାସନ ବ୍ୟବସ୍ଥା ଏବଂ ଦିଲ୍ଲୀକୁ 5 ବର୍ଷ ଭିତରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିବ ଯେଉଁ ସ୍ୱପ୍ନ ଦିଲ୍ଲୀରେ 52 ମସିହାରୁ ଭାରତୀୟ ଜନସଂଘ ଅଦ୍ୱିତୀୟ ରାଜନୈତିକ ଦଳ ଭାବରେ ଥିଲା ଏବଂ ଲଗାତାର ଆମେ ଦିଲ୍ଲୀରେ ଜନସଂଘ ବିଜେପିର ଯେଉଁ ପ୍ରଭାବ ଥିଲା, ନିଶ୍ଚିତ ଭାବରେ ତାର ପରିପ୍ରକାଶ ଦିଲ୍ଲୀ ଇଲେକ୍ସନ ପରେ ପ୍ରତିଫଳିତ ହେବ।
ମଦ ଦୁର୍ନୀତିର ଲୋକ ଜବାବ ଦେଲେ, ଦିଲ୍ଲୀରେ ପିଇବା ପାଣି ଘୋଟାଲାର ଜବାବ ଦେଲେ। ଦିଲ୍ଲୀରେ ନା ରାସ୍ତାଘାଟ ଥିଲା, ନା ପ୍ରଦୂଷଣ ମୁକ୍ତ ଦିଲ୍ଲୀ ଥିଲା। ଦିଲ୍ଲୀରେ ଯେଉଁ କଥା କହିଲେ ମହଲା କ୍ଲିନିକ୍ ସମ୍ପୂର୍ଣ୍ଣ ଗୋଟେ ବଡ଼ ବିଫଳତା ଥିଲା। ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ନେତାମାନଙ୍କର କେବଳ ଜେଲକୁ ଯିବା, ବେଲ୍ରେ ଆସିବା ଇଏ ଚାଲିଥିଲା ଏବଂ ତାରି ଭିତରେ ଦିଲ୍ଲୀର ଲୋକ ବିକାଶକୁ ବାଛିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ହାସ୍ୟାସ୍ପଦ କଥା ଅରବିନ୍ଦ କେଜରିୱାଲ କହିଥିଲେ ଯେ ଆମ୍ ଆଦମୀ ପାର୍ଟିକୁ ହରାଇବା ପାଇଁକି ମୋଦିଜୀଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ, ଏଇଟା ପ୍ରମାଣିତ କରିଦେଲେ ଦିଲ୍ଲୀବାସୀଙ୍କୁ ଯେ ବିଜେପିକୁ ହରାଇବା ପାଇଁକି, ମୋଦିଜୀଙ୍କୁ ହରାଇବା ପାଇଁକି ଅରବିନ୍ଦ କେଜରିୱାଲକୁ, ଆପକୁ, ଇଣ୍ଡିଆ ଆଲାଏନ୍ସକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ଏବଂ କଂଗ୍ରେସ ମୁକ୍ତ ଭାରତବର୍ଷ ହେଇଗଲା। ଆଜି କଂଗ୍ରେସ ପୁରା ସଫା ହେଇଗଲା।
କ'ଣ ବଡ଼ ଫ୍ୟାକ୍ଟର ଏଇ ଯୋଉ ଜିତିବା ପଛର ବଡ଼ ଫ୍ୟାକ୍ଟର?
ଦେଖନ୍ତୁ, ମୁଁ ଦେଖନ୍ତୁ ଆମେ ଦେଖନ୍ତୁ ଆଜ୍ଞା, ଆମେ ଗୋଟିଏ କଥା ଏଠି ମୁଁ କେତେଟା କଥା ସ୍ପଷ୍ଟ କରିଦିଏ।
ଦୁର୍ନୀତି ନା ଆଉ କିଛି?
ଆମ୍ ଆଦମୀ ପାର୍ଟିର ଜନ୍ମ କୋଉଠି ହେଇଥିଲା? ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ଏବଂ ସେଇ ଲଢ଼େଇ ଭିତରେ ଆସିଲା ମଦ ମହାଦୁର୍ନୀତି। ଏ କଥା ଆଜି ଆନ୍ନା ହଜାରେ ପ୍ରଥମେ ଷ୍ଟେଟମେଣ୍ଟ ଦିଲ୍ଲୀ ନିର୍ବାଚନ ରେଜଲ୍ଟ ଶୁଣିଲା ପରେ ଦେଇସାରିଲେଣି। ଏବଂ ମହାଦୁର୍ନୀତିରେ ଗୋଟେ ଅବକାରୀ ନୀତି କଲେ, ପୁଣି ଫେରି ଆସିଲେ ଏବଂ ଯେଉଁମାନେ ମଦ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ସିଧାସଳଖ ଆମ୍ ଆଦମୀ ପାର୍ଟିର ନାଁ ନେଲେ। ଦ୍ୱିତୀୟ କଥା, ଦିଲ୍ଲୀରେ ପିଇବା ପାଣି ଯେଉଁମାନେ ବିକ୍ରି କଲେ ସେମାନଙ୍କୁ ଆମେ ଦିଲ୍ଲୀରେ ଟ୍ୟାଙ୍କର ମାଫିଆ କହୁଛନ୍ତି। ଏବେ ଟ୍ୟାଙ୍କର ମାଫିଆଙ୍କର ଉତ୍ପାତ ବଢ଼ି ଚାଲିଲା। ଦିଲ୍ଲୀରେ କହିଥିଲେ ବାରମ୍ବାର ଏତେ ବର୍ଷର ସରକାର ଭିତରେ ଆମେ ଯମୁନାକୁ ପ୍ରଦୂଷଣ ମୁକ୍ତ କରିବୁ, ବିଫଳ ହେଲେ। ନୂଆ ଦିଲ୍ଲୀକୁ ଛାଡ଼ିଲା ପରେ ପୂର୍ବ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ, ଉତ୍ତର ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ମୁଁ ନିଜେ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀର କୌଣସି ଗୋଟିଏ ରାସ୍ତା ଭଲ ନାହିଁ। ଦିଲ୍ଲୀରେ ଯେଉଁମାନେ କହୁଥିଲେ ଶିକ୍ଷା ବ୍ୟବସ୍ଥାର କଥା, ସେଇ ଦିଲ୍ଲୀରେ କୌଣସି ଗୋଟିଏ ସରକାରୀ ମାନେ ଯେଉଁମାନେ ଦିଲ୍ଲୀ ସରକାରଙ୍କ କଲେଜର ଅଧ୍ୟାପକମାନେ ଦରମା ପାଉନଥିଲେ, ଏକଥା ଦିଲ୍ଲୀବାସୀ ଜାଣିଥିଲେ। ଦିଲ୍ଲୀରେ ପ୍ରଦୂଷଣ ହେଉଥିଲା, କିନ୍ତୁ ବାରମ୍ବାର ଅରବିନ୍ଦ କେଜରିୱାଲ କହୁଥିଲେ ଏଥିପାଇଁ ହରିୟାଣା ଦାୟୀ, ଏଥିପାଇଁ ଉତ୍ତରପ୍ରଦେଶ ଦାୟୀ, ନିଜର ଦୋଷକୁ କେବେ ସ୍ୱୀକାର କରିନାହାନ୍ତି। ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ନେତା ଗୋଟିଏ ପରେ ଗୋଟିଏ ଜେଲକୁ ଯିବା, ବେଲ୍ରେ ଆସିବା ଏବଂ ଆଜି ସେମାନଙ୍କର ପୁଣି ପରାଜୟ ହେବା, ଅରବିନ୍ଦ କେଜରିୱାଲ ହାରିବା, ମନୀଷ ସିସୋଦିଆ ହାରିବା, ବଡ଼ ବଡ଼ ନେତାମାନେ ହାରିବା, ଇଏ କଥା ପ୍ରମାଣିତ କରିଦେଇଛି ଯେ ଦିଲ୍ଲୀର ଲୋକମାନେ ପରିବର୍ତ୍ତନ ମୁହାଁ ଥିଲେ। ଦିଲ୍ଲୀର ଲୋକମାନେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଗୋଟେ ଡିସିସିଭ୍ ମ୍ୟାଣ୍ଡେଟ୍ ଦେଇଛନ୍ତି। 2/3ରୁ ଅଧିକ ଭୋଟ ଆମକୁ ଦେଇକି ଜିତେଇବାକୁ ଯାଉଛନ୍ତି। ଏବଂ ଗୋଟିଏ କଥା ଏଠି ପୁରା ମୁଁ ସ୍ପଷ୍ଟ କରିକି ରଖେ, ଯେ ଡବଲ ଇଞ୍ଜିନ୍ ସରକାର ଏଠିକି ଆସିଛି। ଆମ୍ ଆଦମୀ ପାର୍ଟି ଗୋଟେ କଥା କେବଳ କରିଚାଲିଥିଲା, କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା। ଅର୍ଥାତ୍ ଯେମିତି ଆମେ ଓଡ଼ିଆରେ କଥା ଅଛି, କଣ୍ଟା ବାଡ଼ରେ ଲୁଗା ପକେଇକି ଟାଣିବା, ସେ କାମ ଅରବିନ୍ଦ କେଜରିୱାଲ କରୁଥିଲେ। ତେଣୁ ଅରବିନ୍ଦ କେଜରିୱାଲ ଲୋକଙ୍କୁ ଭୁଆଁ ବୋଲାଉଥିଲେ, ଆମ୍ ଆଦମୀ ପାର୍ଟି ଲୋକଙ୍କୁ ଭୁଆଁ ବୋଲାଉଥିଲେ, ଲୋକଙ୍କଠୁ ଚାନ୍ଦା କଲେକ୍ସନ କରୁଥିଲେ ଏବଂ ଆମ୍ ଆଦମୀ ପାର୍ଟି ନାଁରେ ନିଜର ପାଣ୍ଠି ବଢ଼ାଉଥିଲେ। ଶୀଷ ମହଲ ଦୁର୍ନୀତି, ଅର୍ଥାତ୍ ଯେଉଁ ଲୋକ କହୁଥିଲେ ଯେ ମୁଁ କୌଣସି ସରକାରୀ ସୁବିଧା ସୁଯୋଗ ନେବିନି, ସିଏ ତାଙ୍କ ଘରେ ହଜାର ହଜାର କୋଟି କୋଟି ଟଙ୍କାର ଆସବାବପତ୍ର ଲଗେଇବା, ୟାଠୁ ବଡ଼ ଦୁର୍ନୀତି କ'ଣ ହେଇପାରେ? ତେଣୁ ଦିଲ୍ଲୀର ଲୋକ ଆଜି ଜବାବ ଦେଇଛନ୍ତି, ଦିଲ୍ଲୀକୁ ଆପଦା ମୁକ୍ତ କରିଛନ୍ତି, ଦିଲ୍ଲୀକୁ କଂଗ୍ରେସ ମୁକ୍ତ କରିଛନ୍ତି, ସବୁଆଡ଼େ ଭାଜପା ଗେରୁଆମୟ। ଏବଂ ଏଇ ଯେଉଁ ଦିଲ୍ଲୀର ମ୍ୟାଣ୍ଡେଟ୍, ଆମେ ଗତ ନିର୍ବାଚନରେ 7ଟାରୁ 7ଟା ଲୋକସଭା ଜିତିକି ଆସିଥିଲୁ ଏବଂ ଆଜି ଆମେ ସବୁ କ୍ଷେତ୍ରରେ ଆପଣ ଦେଖିବେ, ଆମେ ଆଉଟର ଦିଲ୍ଲୀରେ ଜିତିଛୁ, ନୂଆ ଦିଲ୍ଲୀରେ ଜିତିଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ କ୍ଷେତ୍ରରେ ଆମେ ଜିତିକି ଆସିଛୁ। ତେଣୁ ଏଇଟା ସାରା ବିଶ୍ୱରେ ମୋଦି ଏକ ନମ୍ବର, ଏ କଥା ପ୍ରମାଣିତ କରିଛି।